ମହଙ୍ଗା ଯୁଗରେ 40 ଟଙ୍କାରେ ପେଟ ପୂରା ଖାଇବା। ଆଜିର ମହଙ୍ଗା ଯୁଗରେ 40 ଟଙ୍କାରେ ମିଳୁଛି ପେଟଭରା ଖାଇବା, ଆଉ ତା ସହିତ ପୁଣି ଛୋଟ ମିନେରାଲ ପାଣି ବୋତଲଟିଏ। କଟକ ଛତ୍ର ବଜାରରେ ରହିଛି ମନୋଜଙ୍କ ଜଗନ୍ନାଥ ଭୋଜନାଳୟ। ଆଉ ଏଇ ଭୋଜନାଳୟରେ ଦିନବେଳା ମନୋଜ 40 ଟଙ୍କାରେ ଗ୍ରାହକଙ୍କୁ ଦିଅନ୍ତି ମନ ଭରି ଖାଇବାକୁ।
ଆଗେ ଆମେ ବହୁତ ଶସ୍ତାରେ ଖାଇବାକୁ ପାଇଲୁ, ଯାହାକି ଛତ୍ର ବଜାର ଆମର ବହୁତ ଦୂର ହେଉଥିଲା। ତାପରେ ଏତେ ଶସ୍ତାରେ ପାଖରେ ଆମକୁ ଦେଉଛି, ଆମେ ଭାରି ଖୁସି ଅଛୁ। ସେ ଆଉ ଭଲ ଲାଗୁଛି, ମାନେ ଆମ ପାଖ ଦୂର ପାଖ ହେଇଗଲା ଆଜ୍ଞା। ବହୁତ ମାନେ ଘରୋଇ ଖାଦ୍ୟ ଭଳିଆ ଲାଗୁଛି ଆଉ ସୁବିଧା ଭଲ ଅଛି। ଭଲ ମାନେ ରାଗ ମସଲା ଅତି ନାହିଁ, ପୁରା ଘରୋଇ ଖାଦ୍ୟ ଭଳିଆ।
ଆଉ ରାତି ହେଲେ ରୁଟି ସାଙ୍ଗକୁ ମିଳେ ତରକାରୀ, ସେ ବି 20 ଟଙ୍କାରେ। ମନୋଜଙ୍କ ହସ ହସ ମୁହଁ ଆଉ ସୁନ୍ଦର ବ୍ୟବହାର ପାଇଁ ଗ୍ରାହକଙ୍କର ଲାଗେ ଏଠି ଭିଡ଼।
ସମସ୍ତେ ହୋଟେଲରେ ଏତେ ଦାମ ଦେଇକି 60-70 ଟଙ୍କା ଦେଇକି ଖାଇପାରିବେନି ନା। ଆମେ ଚାହୁଁଛୁ ଗରିବ ଲୋକମାନେ 40 ଟଙ୍କାରେ ପେଟ ଭରିକି ଖାଆନ୍ତୁ। ତା ସହିତ ମାନେ ପାଣିଟା ଦେହ ପାଇଁ ସବୁଠାରୁ ଭଲ, ପାଣିଟା ହିଁ ଦରକାର। ତୁମେ ଯାହା ଖାଅ, ପାଣିଟା ଭଲ। ଆମେ ମିନେରାଲ ୱାଟର୍ ହିଁ ଦେଉଛୁ। ଏଇଟା ଆମର ପୁରା ଦେଶୀ ଖାଇବା। ଆମର କାଠ ଚୁଲିରେ ରୋଷେଇ ହେଉଛି, ପ୍ଲସ୍ ଆମର ବିନା ବହୁତ ତେଲ କମ୍ ଆଉ ମସଲା କମ୍ରେ ହିଁ ଏଇଟା ତିଆରି ହେଉଛି।
ତେବେ ଆଉ ଡେରି କାହିଁକି? ଯଦି ଆପଣ ବି ଯାଉଛନ୍ତି କଟକ ଛତ୍ର ବଜାର ଆଡ଼େ, ତେବେ ମନୋଜଙ୍କ ଏଇ ଭୋଜନାଳୟ ଅର୍ଥାତ୍ ଜଗନ୍ନାଥ ଭୋଜନାଳୟରେ ପାଦ ପକାଇବାକୁ ଜମା ଭୁଲିବେ ନାହିଁ। ଆଉ ତା ସହିତ 40 ଟଙ୍କିଆ ମିଲ୍ରେ ଆପଣଙ୍କୁ କେତେ ସନ୍ତୁଷ୍ଟି ମିଳିଲା ଲେଖିବାକୁ ଜମା ଭୁଲିବେ ନାହିଁ।
ଯେଉଁଠି ମାତ୍ର 40 ଟଙ୍କାରେ ଆପଣ ଭାତ କୁହନ୍ତୁ, ଡାଲମା କଥା କୁହନ୍ତୁ କିମ୍ବା ଛୁଇଁ ଛଙ୍କା କୁହନ୍ତୁ, ଆଉ ଗୋଟିଏ ଭଜା ରହିଛି। ଏଠି ଆଉ ଜଣେ ଗ୍ରାହକ ଅଛନ୍ତି। ଭାଇ, ଆପଣ ଖାଇଲେ, କେମିତି କ'ଣ ଟେଷ୍ଟ ଥିଲା?
ଭଲ ଅଛି ନା, ଭଲ ଖାଦ୍ୟ ହେଇଛି।
ଖାଇବା ଦାମ ହିସାବରେ କେମିତି କ'ଣ ରହିଛି?
ଭଲ ହେଇଛି। 40 ଟଙ୍କାର ଖାଦ୍ୟ କ'ଣ ଭଲ ହେଇଛି, ଖାଦ୍ୟ ହେଇଛି।
ଆଉ ଆମେ ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି କ'ଣ ଟେଷ୍ଟ ରହିଛି ଖାଇବା?
ଭଲ ଟେଷ୍ଟ, ସାଧାଟା ବହୁତ ଟେଷ୍ଟ ଲାଗୁଛି। ବାଡ଼ିଆ ଡାଲମା ଆଉ ଆଳୁ ଇଏ ଛୁଇଁ ଭଜା ଆଉ ପୋଟଳ ଆଳୁ ଭଜା, ଡାଲମା ଭଲ ଲାଗୁଛି ଆମକୁ ଖାଇବାକୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ମାତ୍ର 40 ଟଙ୍କାରେ ଯଦି
କଟକ ଖାଇଯାଉଛି ପେଟ ପୁରା, 40 ଟଙ୍କାରେ ପେଟ ପୁରା। ଡବଲ୍ ଥର ଦେଉଛନ୍ତି, ଆଉ ଡବଲ୍ ଥର ଡାଲମା ଯାହା ନେଲେ ଡବଲ୍ ଥର ପେଟ ପୁରା ହେଇଯାଉଛି।
ମାନେ ଜଣେ ଯଦି ଭୋକିଲା ଆସିଥିବ, ସିଏ ମନ ଭରିକି ଖାଇପାରିବ?
ହଁ, ଖାଇପାରିବ। ଡବଲ୍ ଦିଆହେଉଛି, ଖାଇବ ଆଉ 40 ଟଙ୍କାରେ। ଆଉ
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଯିଏ ଗ୍ରାହକ ରହିଥିଲେ ସିଏ ବି ମଧ୍ୟ କହୁଥିଲେ କି ଯଦି ଜଣେ ଆହାର ମୁଖରେ ଆସିଥିବ, ସେ 40 ଟଙ୍କିଆ ଯେଉଁ ମିଲ୍ ରହିଛି, 40 ଟଙ୍କାରେ କେବଳ ଭାତ ଡାଲି ନୁହେଁ, ତା ସାଙ୍ଗକୁ 5 ଭେରାଇଟି ଆଇଟମ୍ ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 40 ଟଙ୍କାରେ ମିନେରାଲ ୱାଟର ବି ମଧ୍ୟ ମନୋଜ ବାବୁ ଯେଉଁ ରହିଛନ୍ତି ଯୋଗାଉଛନ୍ତି। ନିଶ୍ଚିନ୍ତ ଭାବରେ ମନୋଜ ବାବୁଙ୍କର ଏଇ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ କଟକବାସୀଙ୍କୁ ବେଶ, ଯେଉଁମାନେ ରହିଛନ୍ତି, କଟକ କଥା କୁହନ୍ତୁ, କଟକ ବାହାରୁ ଯେଉଁମାନେ ଆସୁଛନ୍ତି ଖାଇବା ପାଇଁ, ନିଶ୍ଚିନ୍ତ ଭାବରେ ମନୋଜ ବାବୁଙ୍କ ଏହି ଭୋଜନାଳୟ ଲୋକଙ୍କ ଆତ୍ମାକୁ ଶାନ୍ତି ଦେବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।